ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁକ୍ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ମିକ୍ସ ଭେଜ୍ର ରେସିପି। ଆମେ ୟାକୁ ଘରେ କିପରି ପ୍ରସ୍ତୁତ କରିବା ତାହା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମିକ୍ସ ଭେଜ୍କୁ ପ୍ରସ୍ତୁତ କରିବା ପାଇଁ ଆମେ କିଛି ଫୁଲକୋବି, କିଛି ବିନ୍ସ, ଗାଜର ଏବଂ କଞ୍ଚା କଦଳୀ, କିଛି ଖମ୍ବ ଆଳୁକୁ ଆମେ ଏଭଳି କାଟିକି ଏଠାରେ ନେଇଛୁ। ପ୍ରଥମେ ଏଇସବୁକୁ ଆମେ ଛାଣି ନେବା। ଏବେ ଆମେ ଖମ୍ବ ଆଳୁକୁ ପ୍ରଥମେ ଛାଣିବା। ବର୍ତ୍ତମାନ ଖମ୍ବ ଆଳୁକୁ ଆମେ ଭଲ ଭାବରେ ଟିକେ ଭାଜିଗଲା ପରେ ୟାକୁ ଆମେ କାଢ଼ି ନେବା। ଏବେ କଞ୍ଚା କଦଳୀକୁ ମଧ୍ୟ ଆମେ ଭଲ ଭାବରେ ଛାଣି ନେବା। ବର୍ତ୍ତମାନ ଏଗୁଡ଼ିକ ହେଇଗଲାଣି, ୟାକୁ ଆମେ କାଢ଼ି ନେବା। ଏବେ ଗାଜରକୁ ମଧ୍ୟ ଛାଣିବା। ବର୍ତ୍ତମାନ ଗାଜର ମଧ୍ୟ ହେଇ ଆସିଲାଣି, ୟାକୁ ମଧ୍ୟ କାଢ଼ି ନେବା। ଏବେ ଫୁଲକୋବିକୁ ଏଥିରେ ପକାଇ ନେବା। ଫୁଲକୋବି ଗୁଡ଼ିକ ମଧ୍ୟ ଆମେ ଭଲ ଭାବରେ ୟାକୁ ଛାଣିଲା ପରେ ୟାକୁ ମଧ୍ୟ କାଢ଼ି ନେବା। ବର୍ତ୍ତମାନ ବିନ୍ସକୁ ପକାଇ ନେବା। ବିନ୍ସକୁ ମଧ୍ୟ ଆମେ ଭଲ ଭାବରେ ଛାଣିଲା ପରେ ୟାକୁ ମଧ୍ୟ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଫୁଲକୋବି, ବିନ୍ସ, ଗାଜର, କଦଳୀ ଏବଂ ଖମ୍ବଆଳୁକୁ ଭଲ ଭାବରେ ଛାଣି ନେଇଛୁ। ଏବେ କରେଇ ଆମର ଗରମ ହେଇଯାଇଛି। କଟା ହେଇଥିବା ପିଆଜକୁ ଏଥିରେ ପକାଇ ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇବା। ଅଳ୍ପ ପାଣି ଏଥିରେ ପକାଇକି ଆମେ ଗ୍ରାଇଣ୍ଡ କରାହେଇଥିବା ଚାରୁମଗଜ, କାଜୁ ଏବଂ ଟମାଟୋର ପେଷ୍ଟକୁ ଆମେ ଏଥିରେ ପକାଇ ନେବା। ଏବେ ୟାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଏବେ ମସଲା ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ 2ଟା କଞ୍ଚା ଲଙ୍କାକୁ ପକାଇବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଜିରା ଗୁଣ୍ଡ ପକାଇବା, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା, ଗୋଟେ ଚାମଚ ଗରମ ମସଲା ପକାଇବା, ଗୋଟେ ଚାମଚ ଚିନି ପକାଇବା ଏବଂ ୟାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ମସଲା ଆମର ଏବେ ଭାଜି ହେଇଗଲାଣି। ଏବେ ଛଣା ହେଇଥିବା ସବୁ ପରିବାକୁ ଆମେ ଏଥିରେ ପକାଇ ନେବା। ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇବା। ଏବେ ଏଥିରେ ଅଳ୍ପ ପାଣି ଦେଇକି ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେଇଛୁ। ବର୍ତ୍ତମାନ ଆମେ 2 ମିନିଟ୍ ପାଇଁ ୟାକୁ ଢାଙ୍କି ନେବା। ଏବେ 2 ମିନିଟ୍ ଆମର ହେଇଗଲାଣି। ବର୍ତ୍ତମାନ ଆମେ ୟାକୁ ପୁଣି ଥରେ ଗୋଳେଇ ନେବା। ଏବେ କଟା ହେଇଥିବା ଧନିଆ ପତ୍ରକୁ ଏଥିରେ ପକାଇବା। ଏବେ ପୁଣି ଥରେ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ମିକ୍ସ ଭେଜ୍ଟି ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇସାରିଛି। ଏହାର ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଆସିଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣମାନେ ଏହି ଉପାୟରେ ଥରେ ମିକ୍ସ ଭେଜ୍କୁ ଘରେ ନିଶ୍ଚୟ କରିକି ଖାଆନ୍ତୁ। ଏହାର ଟେଷ୍ଟ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।